ବେଲେ କାଲି ଦେହଟା ଟିକେ ଭଲ ଲାଗୁନଥିଲା। ପୁଅ ଚିକେନ୍ ଖାଇବ ବୋଲି କହିଲୁ ବୁଧି, ସ୍ୱାମୀ ଚିକେନ୍ ଯାଇକି ଧରିକି ସନ୍ଧ୍ୟାବେଳକୁ ପଳେଇ ଆସିଲେ। ଆଉ ଦେହଟା ସିନା ଭଲ ଲାଗୁନଥିଲା, ଆଉ କ'ଣ ଚିକେନଟା ଫିଙ୍ଗି ଦେଇକି ଭାବିଲି କ'ଣ କଲେ ଜଲ୍ଦି ଚିକେନଟା ଯେମିତି ହେଇଯିବ, ଟିକେ ଭଲ ଲାଗୁନି, ଜଲ୍ଦି ତେଲ ମସଲା କମ୍ ପଡ଼ିକି ହେଇଯିବ ଭାବିକି ପ୍ରଥମେ ଆଳୁଟା କାଟିକି ସୋରିଷ ତେଲରେ ଭାଜିଦେଲି। ତାପରେ ପ୍ରେସର କୁକରରେ କରିଗଲି ଭାବିଲି ଚିକେନଟାକୁ। ତେଲ ଦେଇକିରି ତାକୁ ଭଲସେ ଗୋଟା ଗରମ ମସଲା, ପିଆଜ ପକେଇକି ଭାଜିଦେଲି। ଅଦା ରସୁଣକୁ ଛେଚିକିରି ପକେଇଦେଲି। ଆଉ ସେଥିରେ ଆଉ ମସଲା ମସଲି କିଛି ପକେଇନି ବେଶିଆ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଖାଲି ପକେଇଛି। ତାକୁ ପକେଇକି ଭାଜିଦେଲି। ଟମାଟୋ ଲୁଣ ଦେଇକିରି କଷିଦେଲି। କଷି ହେଲା ପରେ ଚିକେନଟାକୁ ଭଲରେ ଧୋଇକି ତାହିଁରେ ପକେଇଦେଲି। ଆଉ ଚିକେନଟା ହେଲେ ତାହିଁରେ ପକେଇକି ଲୁଣ ପକେଇକି ତାକୁ ଭଲରେ କଷିଦେଲି। ଚିକେନ ଯେତେବେଳେ ପାଣି ବାହାରି ପଡ଼ିଲା, ଭଜା ଆଳୁ ଆଉ ଗରମ ପାଣି ଦେଇକି ତାକୁ ଗୋଳା ଭଲସେ ପୁରା ମିଶେଇଦେଲି। ମିଶେଇକିରି ଗୋଟେ ସିଟି ମାରିଦେଲି। ଗୋଟେ ସିଟି ମାରିଲା ପରେ ଦେଖୁନ କେଡ଼େ ସୁନ୍ଦର ସିଝି ଯାଇଛି ସବୁ। ତାପରେ ଧନିଆ ପତ୍ର ପକେଇକି ତାଟିଆରେ କାଢ଼ିକି ଖାଇଲି। ଦେହ ଭଲ ନଥିଲେ ଇନ୍ଦିଆ ସବୁ କର ବା, ତମେ ହେଲେ ଏମିତି କର, ଦେଖିବ ଜଲ୍ଦି ହେଇଯିବ ଆଉ ସ୍ୱାଦ ହେଲେ ଲାଗିବ ବା। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ ହେଲେ କରିଦବ।